अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର, ମୁଁ ଶେଫାଳି ଶର୍ମା କହୁଛି। ମୋ ପାଖରେ ଅଛନ୍ତି ମହାପାତ୍ର ଫ୍ୟାମିଲିର ବୋହୂ ଖୁସି ମହାପାତ୍ର, କରଣ ମହାପାତ୍ରଙ୍କ ସ୍ତ୍ରୀ।
ଆରେ ସୁଷମା, ସୁଷମା, ଦୀପିକା, ଆରେ କୁଆଡ଼େ ଗଲ? ଏଠିକି ଆସ ଶୀଘ୍ର। ସୁଷମା, ଏ।
କଣ ହେଲା? ଏତେ ଜୋର କଣ ଚିଲଉଛ? ରୋଷେଇ କରୁଥିଲେ, ଅଧାରୁ ଛାଡ଼ିକି ଆସିବାକୁ ପଡ଼ିଲା।
ଆରେ ସୁଷମା, ସେସବୁ କଥା ଛାଡ଼, ଆଜି ବାହାରୁ ଖାଇବା ମଗେଇଦବା। ଦେଖ, ଟିଭିରେ ଖୁସିର ଇଣ୍ଟରଭ୍ୟୁ ଦଉଛି।
ଆପଣ ଏତେ ବଡ଼ ସଫଳତା କେମିତି ପାଇଲେ ମ୍ୟାଡ଼ାମ୍? ଟିଭିରେ ଆପଣଙ୍କୁ ଦେଖିକି ଓଡ଼ିଶାର ଅନେକ ଝିଅ ଇନ୍ସପାୟାର ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ, କିନ୍ତୁ ମୁଁ ସେମିତି କିଛି ଖାସ୍ କରିନି। ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ମୋର ପିଲାବେଳୁ ସ୍ୱପ୍ନ ଥିଲା, ଆଉ ମୁଁ ବାସ୍ ମୋ ସ୍ୱପ୍ନ ପୂରା କରିବା ଦିଗରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା, ମୋର ପୁରା ଫ୍ୟାମିଲି ଏଥିପାଇଁ କି ମୋତେ ସପୋର୍ଟ କରୁଛନ୍ତି।
ଆପଣଙ୍କ ଖାଦ୍ୟରେ କ'ଣ ଏମିତି ସିକ୍ରେଟ୍ ଅଛି ଯେ ଯେଉଁଥିପାଇଁ ଆପଣଙ୍କୁ ଏମିତି ସକ୍ସେସ୍ ମିଳୁଛି?
ଦେଖନ୍ତୁ, ସିକ୍ରେଟ୍ ତ କିଛି ନାହିଁ, କିନ୍ତୁ ମୁଁ ଯେତେବେଳେ ବି ଖାଇବା ରୋଷେଇ କରେ, ମୁଁ ଏଇଟା ଭାବିକି କରେ କି ଯିଏ ଖାଇବ ସେ ବହୁତ ଖୁସି ହଉ। କାହିଁକିନା ମୁଁ ଭାବେ, ଯେତେବେଳେ ଆପଣ ଅନ୍ତରରୁ କାହାକୁ ଖୁସି ଦେବା ପାଇଁ ଚାହିଁବେ, ସେତେବେଳେ ଆପଣ ନିଶ୍ଚୟ ନିଜ କାମରେ ସଫଳ ହେବେ। ଆଉ ସେଥିପାଇଁ ମୁଁ ରୋଷେଇ କଲାବେଳେ ପୁରା ମନ ପ୍ରାଣ ଦେଇକି ରୋଷେଇ କରେ। ଯେତେବେଳେ ସମସ୍ତେ କୁହନ୍ତି ଯେ ମୋ ହାତ ରନ୍ଧା ସେମାନଙ୍କୁ ଭଲ ଲାଗୁଛି, ସେତେବେଳେ ବହୁତ ଖୁସି ଲାଗେ, ମୁଁ ବହୁତ ଖୁସି ହୁଏ।
କ'ଣ ଚିନ୍ତା କରି ମୁଁ ସେ ଖୁସିର ଭିଡ଼ିଓକୁ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିଲି, ଆଉ ଏବେ ଦେଖ ସେ ନ୍ୟୁଜ୍ ଚ୍ୟାନେଲ ବାଲା ଖୁସିକୁ କେମିତି ପ୍ରଶଂସାରେ ପୋତି ପକାଉଛନ୍ତି। ଏ ପ୍ଲାନ୍ ବି ମୋର ବର୍ବାଦ ହେଇଗଲା। ମତେ ତ ଲାଗୁଛି ଏ ଇଣ୍ଟରଭ୍ୟୁ ପରେ ସେ ତ ପୁରା ହିରୋଇନ୍ ହେଇଯିବ, ହିରୋଇନ୍।
ମୋତେ ତ ଖୁସିଙ୍କର ଏ ସଫଳତା ଦେଖି ବହୁତ ଖୁସି ଲାଗୁଛି। ଜଣେ ଝିଅ ଟିଫିନ୍ ସର୍ଭିସକୁ ରାସ୍ତା କଡ଼ରୁ ଆରମ୍ଭ କରି ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି। ଆପଣଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ ଆପଣ ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଖୁସି ମ୍ୟାଡ଼ାମ୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମୁଁ ଜାଣିଥିଲି ତମେ ସଫଳତାର ଏ ଶିଖରକୁ ନିଶ୍ଚୟ ଚଢ଼ିବ। ଆଜି ତମ ସ୍ୱପ୍ନ ସତ ହେଇଛି ଖୁସି। ମୋତେ ତମ ପାଇଁ ବହୁତ ଗର୍ବ ଲାଗୁଛି। ତମେ ଇଣ୍ଟରଭ୍ୟୁ ଦେଇସାର, ମୁଁ ଆଜି ତମକୁ ଗୋଟେ ଟାଇଟ୍ ହଗ୍ କରି ଆମ ଭିତରେ ଥିବା ସବୁ ଦୂରତାକୁ ଆଜି ସବୁଦିନ ପାଇଁ ଶେଷ କରିଦେବି।
ଏଇ କିଛି ଦିନ ତଳେ ଆପଣଙ୍କ ଅଟୋ ଆସିକି ଗୋଟେ ଭଲ ଖାଦ୍ୟ ଦେଇକି ଆମ ହୋଟେଲରୁ 50 ହଡ଼ା ଲୁଣି ଖାଦ୍ୟ ସବୁ ନେଇକି ଯାଇଥିଲା।
ମୋତେ ଖାଲି କୁହନ୍ତୁ, ସେଦିନ କିଏ ଆସିକି ଆପଣଙ୍କଠୁ 50 ହଡ଼ା ଖାଇବା ନେଇକି ଯାଇଥିଲେ? ଆପଣ ଚିହ୍ନିଛନ୍ତି ତାଙ୍କୁ? ତାଙ୍କ ନାଁ କହିପାରିବେ?
ହଁ ମ୍ୟାଡ଼ାମ, କରଣ ମହାପାତ୍ର ତାଙ୍କ ନାଁ ଥିଲା।
ବଡ଼ ଘର ବଡ଼ ଗୁମର କଥା। ସହରର ବିଶିଷ୍ଟ ହୋଟେଲ ଶିଳ୍ପପତି କରଣ ମହାପାତ୍ରଙ୍କ ପତ୍ନୀ ତାଙ୍କ ପରିବାର ଚଳାଇବା ପାଇଁ ଖୋଲିଛନ୍ତି ଏକ ଛୋଟିଆ କ୍ଲାଉଡ୍ କିଚେନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।